ସେଠି କିଏ?
ସାର୍, ମୁଁ।
ତୁ ଏଠି କ'ଣ କରୁଛୁ?
ସାର୍, ପାଣି ଯିବା ପାଇଁ ବାଟ କରୁଥିଲି।
ବର୍ତ୍ତମାନ ଏ କାମ କାହିଁ କରୁଛୁ?
ସାର୍, ଆଜି ଭାରି ବର୍ଷା ହେବ ବୋଲି ଲାଗୁଛି। ପାଣିରେ ବୁଡ଼ି କାଳେ ଫସଲ ନଷ୍ଟ ହେଇଯିବ, ସେଇଥିପାଇଁ ରାସ୍ତା କରୁଥିଲି।
ପବନ ବହୁଛି, ବର୍ଷା ହବନି, ତୁ ଯା।
ମତେ ତ ଲାଗୁଛି ବର୍ଷା ହବ ବୋଲି।
ଏ, ଏତେ ବର୍ଷ ହେଲା ମୁଁ ଫସଲ କରୁଛି, ମୁଁ ଜାଣିନି ବର୍ଷା ଆସିବ କି ନାହିଁ? ଆରେ ଶଙ୍କର, ଜଲ୍ଦି ଆସ, ହୁଡ଼ା କାଟ, ବର୍ଷା ହେଲାଣି।
ଦରକାର ନାହିଁ ସାର୍, ଆପଣଙ୍କ ଜମିରୁ ପାଣି ଯିବାର ବ୍ୟବସ୍ଥା ମୁଁ କରିଦେଇଛି। ଆରେ, ଆପଣ ଓଦା କାହିଁ ହେଉଛନ୍ତି? ଆପଣ ଘରକୁ ଯାଆନ୍ତୁ, ମୁଁ ସବୁ କାମ ସାରିକି ଆସୁଛି।
ଗେଲ ବସରିଆ କଣ୍ଢେଇ ତୁ ମୋର, ମୋ ହାତ ରାଖି ତୁ ସ୍ନେହର ଡୋର।
ଦୁନିଆ ଦେଖିଲି ହାତ ଧରି ତୋର, ବାପା ତୁ ମା ତୁ କିଏ ଅଛି ମୋର।
ଆସୁ ପଛେ ମାଡ଼ି ଅଦିନ କୁହୁଡ଼ି, ଆସୁ ପଛେ ଯେତେ ମେଘ ଘଡ଼ଘଡ଼ି, ଦେବି ନାହିଁ ଡୋରି ଛିଡ଼େଇ। ସୁନା ଚଢ଼େଇ ତୁ ମୋ ରୂପା ଚଢ଼େଇ।
ବିଜୟ, ଏ ବିଜୟ, ଆରେ ଏଠି ଏମିତି କେମିତି ବସିଛୁ?
ନାଇଁ, ମନଟା ଭଲ ନାହିଁ ତ ସେଇଥିପାଇଁ।
ତୋ ମନଟା ଭଲ ରଖିବା ପାଇଁ ମୁଁ ଗୋଟେ ବଢିଆ ଖବର ଆଣିଛି। ଆମ ରାନୀ ଫାର୍ଷ୍ଟ କ୍ଲାସରେ ପାସ୍ କରିଛି।
ସତରେ? ସତ କହୁଛ ଶିବୁ କାକା?
ଆରେ ହଁ ରେ, ନହେଲେ ସକାଳୁ ସକାଳୁ କ'ଣ ତୋ ଶିବୁ କାକା ତତେ ମିଛ କଥା କହୁଛି?
ମୋ ମା ରାନୀ, ମା ହେଲା ମା, ଉଠ ମା, ଉଠ। ଠାକୁରେ ତତେ କୋଟି ପରମାୟୁ ଦିଅନ୍ତୁ। ଯା, ଶିବୁ କାକାଙ୍କୁ ମୁଣ୍ଡିଆ ମାର।
ହଉ ହେଲା, ଉଠ ମା ଉଠ। ତୁ ଯୋଉ ପୁଅକୁ ଭଲ ପାଉଛୁ ତାକୁ ବାହା ହେଇ ସୁଖରେ ଘର ସଂସାର କର। ଆରେ ନାଇଁ ନାଇଁ, ଏମିତି କହୁ କହୁ ମୁହଁରୁ ବାହାରି ପଡ଼ିଲା। ଆରେ ମତେ ଏମିତି ଅନେଇଛୁ କ'ଣ? ଶୁଣ, ରାନୀ ଯଦି ଆଜି ମୋର ଝିଅ ହେଇଥାନ୍ତା ତାହେଲେ ତା ନାଁରେ ମୁଁ ପୋଷ୍ଟ ଅଫିସଟାକୁ ଲେଖି ଦେଇଥାନ୍ତି। ତୁ କ'ଣ ଦେବୁ କହିଲୁ?
କହ ମା, ତୋର କ'ଣ ଦରକାର?
ଏତେ କଣ ଭାବୁଛ? ସୁନା ଚୁଡ଼ି ନହେଲେ ସୁନାହାର, ଯୋଉଟା ଦରକାର ସେଇଟା ମାଗିନି।
କହୁନୁ ମା, କ'ଣ ଦରକାର?
ଭାଇ, ଆମେ ସମସ୍ତଙ୍କୁ ଡାକିକି ଗୋଟେ ଭୋଜି ଦବା।
ହଁ? ଆଲୋ ସମସ୍ତଙ୍କୁ କ'ଣ, ତୋ ପାସ୍ ହବା ଖୁସିରେ ମୁଁ ଏ ଗାଁଟା ଯାକ ଲୋକଙ୍କୁ ଭୋଜି ଦେବି।
ଭାଇ,
ହଁ?
ଆମେ ଯଦି ସମସ୍ତଙ୍କୁ ଡାକିପାରିବା ତାହେଲେ ରାଜକୁ ବି ତ ଡାକିପାରିବା ନା?
ଡାକିଦେ।
କଥା କ'ଣ ଜାଣି ଶୁଣୁ ଶୁଣୁ ବିଜୟ କ'ଣ ରାଜି ହେଇଗଲା। ସାବଧାନ ଥିବୁ। ହଁ।
ଏ ରାନୀ, ତମ ଭାଇ ଆସିଛନ୍ତି।
ଲାଜ କରନ୍ତୁନି, ସମସ୍ତେ ପେଟ ପୁରା ଖାଆନ୍ତୁ।
ଆଉ ଦିଟା ଦିଅନ୍ତୁ ନା। ଦିଟା କହିଲି ବୋଲି କ'ଣ ଦିଟା? Thank you.
ଆରେ ଟିକେ ଦେଖିଲ, ସେଠି ଗୋଟେ ମଇଁଷି କ'ଣ ହାପୁଡୁଛି।
କଣ କହିଲ? ହାପୁଡୁଛି? ଅନାନି, ମୁଁ ତାହେଲେ ମଇଁଷି ନା?
ଆପଣ ତାଙ୍କ କଥା କାହିଁକି ଶୁଣୁଛନ୍ତି? ମଇଁଷି ଭଳିଆ ହାପୁଡ଼ିକି ଖାଇଲେ କିଏ କଣ ସତରେ ମଇଁଷି ହେଇଯାଏ? ଆପଣ ଖାଆନ୍ତୁ ମ।
ଶିବାନୀ, ମୋ ଆଗରେ ଜମା ଭଡର ଭଡର ହବୁନି। ଅନାନି, ଭଲ ହବନି କହିଦଉଛି, ସାବଧାନ।